ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଇଟା ଆଜ୍ ସକାଲର ଭିଡ଼ିଓ। ସକାଳ କହିଲେ ଇଟା 9:30, 10 ବଜାର ଭିଡ଼ିଓ ଏ। ଇଟା ମୋର୍ ମା ଲେସୁନ୍ ଛଡ଼ଉଛେ ଆଉ ତାର୍ ବାପା ହେଟା ନାସ୍ତା କରିକିରି ରାଉରକେଲା ଯିବେ ବାହାରୁଛନ୍। ଏଇଟା ବାବୁ ଆମର୍ ଶୁଇଛେ, ଉଣ୍ଡୁଛେ। ଏଇଟା କହୁନ୍ ନାସ୍ତା ପତର କରିକିରି ଆଜ୍ କ୍ଲାସ୍ ନେଇ ନ ବେଲେ ତାକେ ପୁରା ଇଏ। ଆଉ ଦେଖୁନ୍, ଆଜିର୍ ପାଗ୍ ପୁରା ଏଖେନ୍ ତ ଟିକେ ଟିକେ ହେଲେ ମାନେ ସଫା କଲାନ, ନିହେଲେ ପୁରା 9, 8:30, 9 ବଜକେ ଏଇଟା ପୁରା ପୁରା ଅନ୍ଧାର କରିଦେଇଥିଲା, ଯେନ୍ତା ସନ୍ଧ୍ୟା ବାଗିର୍ ହେନ୍ତା ପୁରା ଅନ୍ଧାର କରିଦେଇଥିଲା। ଆଉ ଏଇଟା ଦୁଇ ପହରରେ ଆଉ ମଝିଥି ଭିଡ଼ିଓ ନି କରି। ଏଇଟା ଭାତ ହେଇଗଲାନ ଆଉ ଏଇଟା ଚିକେନ୍ ତରକାରୀ ଆଉ ସକାଲର ଏଇ କାଲି ରାତିର୍ ଦାଏଲ୍ ଅଛି ଆଉ ଏଇଟା ଆମର୍ ଝୁନଗା ଭଜା। ଏଇଟା ସବୁ ମୋର୍ ମା ରାନ୍ଧିଛେ। ମୁଇଁ ମୋର୍ ଦେହ ଭଲ୍ ନି ନା, ଗୋଡ଼ ହାତ ଦରଦ ହଉଛେ ବେଲେ ମୁଇଁ ଆଜ୍ ଆଉ କିଛି ନି କରି। ଆଉ ମଟନ୍ ଟିକେ ବି ଆଣିଥିଲେ ତାର୍ ବାପା। ଆଜ୍ ଯେନ୍ତା ପାଗ୍ ଥିକେ ଘରେ ରହିବି କାହିଁ ତ ନେଇଯାଏ କହିକିରି ତାଙ୍କର୍ ଲାଗି ଏଟା ମଟନ୍ ଆଣିଥିଲେ। ଆଉ ବାବୁ ତ ଆମର୍ ଚିକେନ୍ ଖାଇସି, ଏଟା ମଟନ୍ ଆଣିଥିଲେ ଯେ ତାଙ୍କେ ସଡ଼ନ୍ ଫୋନ୍ ଆସିଲା ବେଲେ ସେ ପଲାଲେ। ଆଉ ଏଇଟା ଆମେ ଦ୍ୱିପହର ବେଲେ ମୋର୍ ମା, ମୁଇଁ ଆଉ ବାବୁ ଲାଗି ଏଇଟା ବାଢ଼ିଛୁ ଖାଇବା ଲାଗି। ଆଉ ସନ୍ଧ୍ୟା ଟାଇମ୍ର ଫିର୍ ଭିଡ଼ିଓ ଟିକେ ମୁଇଁ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛି।
है मन करता है सूरज बनकर आसमान में दौड़ लगाऊं। मन करता है चंदा बनकर सब तारों पर अकड़ दिखाऊं। मन करता है बाबा बनकर घर में सब पर धोश चढ़ाऊं। मन करता है पापा बनकर मैं भी अपनी मूछ बढ़ाऊं। मन करता है तितली बनकर दूर दूर उड़ता जाऊं। मन करता है कोयल बनकर मीठे मीठे बोल सुनाऊं। मन करता है चिड़िया बनकर ची ची चू चू शोर मचाऊं। मन करता है चरखी लेकर पीली लाल पतंग उड़ाऊं। Bye bye.
Hello friends, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ପରୁଆ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବିଶେଷ କିଛି ଏନ୍ତା ତ ଭିଡ଼ିଓ ନି ବନେଇ, ଖାଲି ଦିନ ମାନ ଖାନା ବନାବାରଟା ବି ମୁଇଁ ଭିଡ଼ିଓ ନି କରି ଆଉ ଖାଲି ରାନ୍ଧି ସାରିଲା ପରଟା ଭିଡ଼ିଓ କରିଛେଁ। ଆଉ ଖାଇ ବସଲୁଟା ବି ମାନେ ଖାଲି ଖାନା ହିଁ କରିଛେଁ ଭିଡ଼ିଓ, ଆଉ ନି କରି ହେନ୍ତା କିଛି। ଆଉ ଏଖେନ୍ ବାବୁ ଟିକେ ମାନେ ଏଇଟା ସନ୍ଧ୍ୟା ଟାଇମ୍ କହୁନ୍, ଆଉ ସକାଳ ବେଲେ ଆଜ ଆଉ ହେନ୍ତା କିଛି ଭିଡ଼ିଓ ନି ବନେଇ। ତା ମାନେ ଆଜ ତ ବର୍ଷା ବହୁତ ଜୋର ବର୍ଷା ହେଇଛେ। ଆପଣମାନଙ୍କର ଆଡ଼େ କେନ୍ତା ହେଇଛେ କେ ଜାନେ। ମାନେ 9 ବଜେ ପୁରା ଅନ୍ଧାର କରିଦେଲା, ଯେନ୍ତା କି ପୁରା ସନ୍ଧ୍ୟା ହେଇଗଲା ବାକି ହେନ୍ତା ଅନ୍ଧାର କରିକିରି ବହୁତ ଜୋର ବର୍ଷା ହେଲା। ଆଉ ଏଇଟା ସନ୍ଧ୍ୟା ଏଇଟା 8 ବଜବା 15 ମିନିଟ୍ ଅଛେ। ଆଉ ଏଇଟା ମୁଇଁ ବାବୁକେ ଟିକେ ପଢ଼ାଲି ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ କରୁଛେଁ। ଆଉ ଏଖେନ୍ ରୁଟି କରବି ଆଉ ସକାଲର ଯେନ୍ ଚିକେନ୍ ଆଉ ମଟନ୍ ଆଣିଥିଲୁ ହେଟା ଟିକେ ଟିକେ ଅଛେ, ହେଟା ଖାଇଦେମୁ। ଆଉ ତାର୍ ବାପା ତ ନିନ, ରାଉରକେଲା ଯାଇଛନ୍, ସେ ବି ପଲେଇ ଆସବେ। ଆଉ ସକାଲେ ଖାଲି ମୁଇଁ ଭିଡ଼ିଓ କରିଥିଲି, ତାପରେ ନାସ୍ତା କରବାରଟା ଭିଡ଼ିଓ ଟିକେ କରିଥିଲି, ଚକେଲ ଆଉ ସମ୍ବର ବନେଇଥିଲି, ହେଟା ଭିଡ଼ିଓ କରିଥିଲି। ଆଉ ଆମର୍ ଖାଇବାରଟା କରିଥିଲି। ଆଉ ଆମେ ଗୋଟେ ପୂଜାଟେ କରିଥିଲୁ ଘରେ, ସେଥିଲାଗି ଆମେ ମାନେ ମାଛ ମାଂସ ନି ଖାଉଥିଲୁ 21 ଦିନ। ତାପରେ 21 ଦିନ ପୁରା ହେଇଗଲା ବେଲେ ଆଉ ଆମର୍ ବାବୁ ତ ଦିନେ ନି ହେଲେ ବି ତାର୍ ନି ଚଲେ ବେଲେ ସେ ପୁରା ଛଟପଟେଇ ଯାଇଥିଲା ନ କହୁନ୍। ଆଉ ହେତି ବେଲେ ଆଜ୍ ତାର୍ ବାପା ହେଟା ବର୍ଷା ହଉଥିଲା ଆଉ ଯାଇକିରି ମଟନ୍ ଆଉ ଚିକେନ୍ ନେଇକିରି ଆସିଥିଲେ।
ହାଏ।
ଆଉ ହେଟା ତାପରେ ଆମେ ରାନ୍ଧଲୁ। ସେ ତ ପଲେଇ ଗଲେ, ତାଙ୍କର ତ ସଡ଼ନ୍ କେତେବେଲେ ଘରେ ଥିବେ, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲେ ସେ ପଲାସନ୍। ବେଲେ ଆମେ ଆଉ ହେନ୍ତା କିଛି ଆଉ ନି କରି, ଖାଲି ହେଟା ରାନ୍ଧି ଦେଇଥିଲୁ ଆଉ ଖାଇଲୁ। ମାନେ ମତେ ଆଜି ଭଲ୍ ନି ଲାଗି ମୋଟେ, ଇ ପାଗ୍ ଥି ମୋର୍ ଗୋଡ଼ ହାତ ଦରଦ ବାହାରି ଯାଇଛେ ପୁରା। ମୁଇଁ ଦିନ ସାରା ପୁରା ଶୁଇଛେଁ। ଆଉ ମୋର୍ ମା ରନ୍ଧା ବଢ଼ା କଲା ସବୁ ଆଉ ଖାଇଲୁ। ଆଉ ହେଟା ପୁରା ଆଜ୍ ଦିନ ସାରା ହିଁ ପୁରା ଖାଲି ଖଟେ କହୁନ୍। ଫେର୍ ବାବୁ ବି କେନ୍ ଆଡ଼େ ସାଇକେଲ ଚଲେଇ ଯାଇଥିଲା ଯେ ତାର୍ ଗୁଡ଼େ ବାଜିଛେ ଯେ ତାର୍ ଗୋଡ଼ ବି ଫୁଲି ଯାଇଛେ।
ବର୍ଷା ଟିକେ ଛାଡ଼ଲା। ଆଉ ଏନ୍ତା ଚାଲିଛେ କହୁନ୍। ମୋର୍ ଦେହ ପାନ୍ ତ ପ୍ରାୟ ଭଲ୍ ନି ରହେବାର୍, ହେଥିଲାଗି ମୁଇଁ ଭିଡ଼ିଓ ବି କମ୍ପ୍ଲିଟ୍ ଆପଣମାନକେ ଦେଇ ନି ପାରବାର୍। ଏଖେନ୍ ଷ୍ଟାର୍ଟ କରିଛେନ୍, ଜଷ୍ଟ ଟିକେ ଟିକେ ଭିଡ଼ିଓ କରିକିନା ଦେବି କହିକିରି। ଆଉ ବେଶୀ ଭିଡ଼ିଓ ନି ହେଲେ ବି ଆପଣମାନକେ ମୁଇଁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ର ଭିଡ଼ିଓ ସେୟାର କରବି। ଆଉ ଘରର୍ ତ ସବୁଦିନ ଆପଣମାନେ ତ ଜାନୁଛନ୍, ଘରର୍ ରୁଟିନ୍ କାଣା ହେଇଟା, ରନ୍ଧା ବଢ଼ା, ଘର ଦ୍ୱାର ହେଇଟା ନ କରବାରେ ବେଲେ ସବୁ ମୁଇଁ ଭିଡ଼ିଓ ଟିକେ କରି ନି ପାରବାର୍। ଆଉ ଯେନ୍ଟା ହଉଛେ ଟିକେ ଟିକେ ମୁଇଁ ଭିଡ଼ିଓ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୋର୍ ତ ଆଗରୁ ବି ଆପଣମାନକେ ମୁଇଁ କହିଛେଁ ଯେ ମୋର୍ ଦେହ ପାନ୍ ବେଶୀ ଭଲ୍ ନି ରହେ କହିକିନା। ଆଉ ଦିନେ ମୁଇଁ ଆପଣମାନକେ ମୋର୍ ମେଡ଼ିସିନ୍ ପତର୍ ଦେଖାବି। ଆପଣମାନେ ବିଶ୍ୱାସ କରି ନି ପାରନ୍ ମୁଇଁ ଦିନେ ଥି କେତେ ମେଡ଼ିସିନ୍ ଖାଏସି ଯେ। ଆଉ ମୋର୍ ମେଡ଼ିସିନ୍ ପତର୍ ଦେଖାବି। ଆଉ ଆମର୍ ବାବୁର ପ୍ରୋଜେକ୍ଟ ତାର୍ ଦିଦି ସାଙ୍ଗେ ବନେଇଛେ, ତାର୍ ପ୍ରୋଜେକ୍ଟ ଦେଖାବା ଏଖେନ୍। ଦେଖୁନ୍, ଏଖେନ୍ ତାର୍ ଏକ୍ଜାମ୍ ଅଛେ ବେଲେ ପ୍ରୋଜେକ୍ଟ ମାନେ ତାକେ ସେୟାର କରବାର୍ ଲାଗି କହିଛନ୍, ବେଲେ ସେ ପ୍ରୋଜେକ୍ଟ ମାନେ କେନ୍ ଦେଖାବି କହିକିରି କହୁଛେ ଏଟା ଆସିକିରି ମୋର୍ କାନେ କହୁଥାଏ। ବେଲେ ହଁ, ଠିକ୍ ଅଛେ, ଦେଖାବୁ କହିକିରି କହିଲି। ଆଉ ଟିକେ ହେଟା ଆପଣମାନେ ଦେଖିଦଉନ୍, ଆଉ କେନ୍ତା ଲାଗଲା ଆପଣମାନେ ଟିକେ କମେଣ୍ଟ କରବେ ଆଉ ସେୟାର କରବେ, ଲାଇକ୍ କରବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଇଟା ନୂଆ ନୂଆ ବି କରୁଛେଁ, ସବସ୍କ୍ରାଇବ୍ ଟିକେ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ଆଉ ଆପଣମାନକେ ମୁଇଁ ଇଏ କରୁଛେଁ ଯେ ଟିକେ ମୋତେ ମାନେ ସାହାଯ୍ୟ କରବେ, ସପୋର୍ଟ କରବେ, ହେଟା ହିଁ ମୁଇଁ କହୁଛେଁ। ଆଉ ଦେଖୁନ୍, ଦେଖେନ୍ ଆମର୍ ବାବୁ ତାର୍ ପ୍ରୋଜେକ୍ଟ ଦେଖାବା। ଆଉ ମୁଇଁ ଆପଣମାନକେ ଦିନେ ମୁଇଁ ଆଉ ମୋର୍ ମେଡ଼ିକାଲ ଫାଇଲ୍ ଦେଖିବେ କେତେ ଅଛେ, ଆଉ ମୁଇଁ ଦେଖାବି ଆପଣମାନକେ। ଆଜି ଦେଖୁନ୍, ତାର୍ ପ୍ରୋଜେକ୍ଟ ସେ ବାହାର କଲାନ, ଆଜି ଦେଖଉଛେ। ଉଠେଇକିରି ଦେଖା, ଟେକିକିରି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର୍ ବାବୁ ତାର୍ ପ୍ରୋଜେକ୍ଟ ଦେଖାବା କେନ୍, ସେ ନିଜେ କହି କହିକିନା ଦେଖାବା। ବୋଇଲେ ଫ୍ରେଣ୍ଡସ୍ ମାନକେ କାଣା କହେସନ୍ ଯେ କହ, ଆଉ ସେନୁ ଦେଖାବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜ ମୁଇଁ ଦେଖାବି ମୋର୍ ଫ୍ୟାମିଲିର ଆଉ ମୋର୍ ପ୍ରୋଜେକ୍ଟ। ଆଉ ପହଲା ଦେଖ, ମୋର୍ ବର୍ଷା ଋତୁ ମୋର୍ ପହଲା ପ୍ରୋଜେକ୍ଟ।
କାଁ ପ୍ରୋଜେକ୍ଟ?
ପ୍ରୋଜେକ୍ଟ ଆଉ ଗୋଟେ ମୋର୍ ମ୍ୟାଥ୍ର ପ୍ରୋଜେକ୍ଟ କ୍ୟୁବ୍ସ, ଆଉ ଗୋଟେ ପ୍ରୋଜେକ୍ଟ ମୋର୍ ଇଂଲିଶର ବଟରଫ୍ଲାଏ। ଏଇଟା ମୁଇଁ ମୋର୍ ଦିଦି ସଙ୍ଗେ ବହୁତ ମୁସ୍କିଲ ସେ ବନେଇଛେ, ଖାଲି ଏଇଟା ବନାବାକେ କେତେ କାଗଜ ଫାଟି ଲାଗଲା। ଆଉ ଏଇଟା ଆମର୍ ଘରର ଯିଏ ରହେସନ୍ ଆମର୍ ଘରେ ତାଙ୍କର ଫ୍ୟାମିଲି ମେମ୍ବର ଏତି ଗୋଟେ ଟ୍ରି ବନେଇକିରି ଆମେ ପ୍ରୋଜେକ୍ଟ ଲେଖେ ବନେଇ କାଜେ କହିଛନ୍।
ଫ୍ୟାମିଲି ମେମ୍ବର କହ।
ବୋଲେ ଇଟା ମୁଇଁ ଏ, ଆଦେ ଇଟା ମୋର୍ ବାବା, ଇନେ ଆଏସନ୍, କାମ କରସନ୍। ଆଉ ଇଟା ମୋର୍ ବୁଢ଼ୀ ମା, ଇଟା ମୋର୍ ଦାଦି, ଇଟା ମୋର୍ ମା ବାପା, ଆଉ ଇଟା ମୋର୍ ବଡ଼ ମା, ଇଟା ବଡ଼ ବାପା, ଆଉ ଇଟା ମୋର୍ ଗୋଲୁ ଦାଦା, ଇଟା ମୋର୍ ମନୀଷ ଦାଦା। ମୋର୍ ଦୁଇଟା ଦାଦା ଅଛନ୍। ଆଉ ଇଟା ମୁଇଁ, ଆମେ ସବୁଠୁ ଛୋଟ ଏ। ଆଉ ଗୋଟେ ଜିନିଷ ଦେଖାବି କି ବର୍ଷା ଋତୁ ଆମର୍ ଏଥର ହଉଛେ। ଆଜି ସକାଳୁ ଏତେ ଜୋର ହେଲା ନା, ଆମେ ପୁରା ସେ ଯେନ୍ ନାଲି ଗୁରା ପୁରା ପାଏନ୍ ଭରି ଯାଇଥିଲା, ବହୁତ ସ୍ମେଲ୍ ହଉଥିଲା। ତ ଏବେ ମୋର୍ ମା ସଙ୍ଗେ କଥା ଲାଗ, ମୁଇଁ ରଖୁଛେଁ, ବାଏ ବାଏ।